ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଏମିତି ବହୁତ ବଢ଼ିଆରେ ଥାଆନ୍ତୁ ବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ଏମିତି ସବୁଦିନ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 15 ତାରିଖ। ମୋ ତରଫରୁ ସାରା ଓଡ଼ିଶାବାସୀଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫ୍ରେଣ୍ଡସ୍, ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ମୁଁ ସେଇ ସ୍ୱାଧୀନତା ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତ ଦୟାକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ମୋର ଅନୁରୋଧ ଯେ ଦେଖି ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମନୁଷ୍ୟର ସ୍ୱାଧୀନତା ଭାବେ ବଞ୍ଚିବାର ଅଧିକାର ଅଛି। ମାତ୍ର ଏଇ ସ୍ୱାଧୀନତା ଇଂରେଜମାନେ ଆମଠୁ ଛଡ଼ାଇ ନେଇଥିଲେ। ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଭାରତ ମା ବହୁ ବର୍ଷ ଧରି ଇଂରେଜମାନଙ୍କ ପାଖରେ ପରାଧୀନ ହୋଇଥିଲେ। ଏକତାର ଅଭାବ ଯୋଗୁଁ ବହୁ ବର୍ଷ ଧରି ଆମ ମାତୃଭୂମି ଇଂରେଜମାନଙ୍କ କବଳରେ ପରାଧୀନ ହୋଇ ରହିଥିଲେ। ଦୀର୍ଘ 200 ବର୍ଷ ଧରି ଆମ ଭାରତ ଇଂରେଜମାନଙ୍କ କବଳରେ ପରାଧୀନ ହୋଇଥିଲେ, କାହିଁକିନା ଆମ ଭାରତର ଏକତାର ବଳ ହିଁ ଅଭାବ ଥିଲା। 200 ବର୍ଷ ଧରି ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବା ପରେ ଆମ ଭାରତ ମାଆର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ପ୍ରତି ସ୍ୱର ଉତ୍ତୋଳନ କରିଥିଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଭାବେ ଦେଶବାସୀମାନଙ୍କୁ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନତାର ସେହି ଅଗ୍ନିକୁ ସମସ୍ତଙ୍କ ମନରେ ଜାଗରଣ କରି ରଖିଥିଲେ। ଫଳରେ ଶହ ଶହ ଦେଶବାସୀ ଏହି ଉତ୍ତୋଳନରେ ଭାଗ ନେଇଥିଲେ। ନେତାଜୀଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ବାପୁଜୀଙ୍କ ସ୍ଲୋଗାନ ଥିଲା ଅହିଂସା ନୀତି, ଯାହାଫଳରେ ଶେଷରେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ସମୟରେ। ତ ତା ପରଦିନ ସକାଳ, ମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ତିନି ରଙ୍ଗ ବିଶିଷ୍ଟର ଜାତୀୟ ପତାକା ଆକାଶରେ ଫର୍ ଫର୍ କରି ଉଡ଼ାଇଲେ। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗର୍ବ ଆଉ ଗୌରବ। ତ ଏମିତି ଭାବେ ଆମ ଦେଶ ସ୍ୱାଧୀନ ହୋଇଥିଲା। ବହୁତ ମହାପୁରୁଷମାନେ ବହୁତ ପରିଶ୍ରମ କରିକି ଆମ ଦେଶକୁ ଛଡ଼େଇ ଆଣିଥିଲେ ଇଂରେଜମାନଙ୍କ ଠାରୁ, ଯାହାଫଳରେ ଇଂରେଜମାନେ 13 ନଈ 7 ଦରିଆ ପାର ହୋଇ ଆମ ଦେଶ ଛାଡ଼ି ପଳାଇଲେ। ଏମିତି ଭାବେ ଆମ ଦେଶ ସ୍ୱାଧୀନ ହୋଇଥିଲା। ବହୁତ ବୀର ପୁରୁଷ ଏଥିରେ ଶହୀଦ ହୋଇଥିଲେ। ତ ସେହିପରି ନିଜେ ନିଜ ଇଣ୍ଡିପେଣ୍ଡେନ୍ସରେ ବଞ୍ଚ, ନିଜ ନିଜ ସ୍ୱାଧୀନତାରେ ବଞ୍ଚ। ନିଜର ସ୍ୱାଧୀନତା କାହାର ବି ନାହିଁ ଆପଣଙ୍କ ଠାରୁ ଛଡ଼େଇକି ନେବା ପାଇଁ। ତ ଯଦି କିଏ ଆପଣଙ୍କୁ କ'ଣ କହୁଛି, ସେଇ କଥା ଛାଡ଼ି ଦିଅନ୍ତୁ, କାହିଁକିନା ଆମ ଦେଶ ସ୍ୱାଧୀନ ହେଲାଠୁ ନିଜ ନିଜଙ୍କର ଗୋଟେ ସ୍ୱାଧୀନତା। ତ ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସାରା ଦେଶବାସୀଙ୍କୁ ମୋର ଅନୁରୋଧ ଯେ ନିଜେ ନିଜ ସ୍ୱାଧୀନତାରେ ହିଁ ବଞ୍ଚନ୍ତୁ, କାହିଁକିନା ଆପଣଙ୍କ ଠାରୁ ଆପଣଙ୍କ ସ୍ୱାଧୀନତା ଛଡ଼ାଇବାର କାହାର ବି ଅଧିକାର ନାହିଁ, ଆପଣ ଜନ୍ମ କଲା ମାଆର ବି ଅଧିକାର ନାହିଁ। ତେଣୁକରି ସମସ୍ତେ ଖୁସିରେ ରୁହନ୍ତୁ ଓ ସମସ୍ତେ ନିଜ ନିଜ ସ୍ୱାଧୀନତାରେ ନିଜ ନିଜ ଇଚ୍ଛାରେ ବଞ୍ଚନ୍ତୁ। ତ ଏତିକି କହୁଛି। ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଛୋଟିଆ କମେଣ୍ଟଟେ କରିବେ। ତ ଇନଷ୍ଟାଗ୍ରାମର ରିଲ୍ସ ବନେଇବା ପାଇଁ ଯାଉଛୁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ତଥାପି ଗୋଟେ ଦୁଇଟା ପାଇଁ ଯାଉଛୁ। ତ ରିଲ୍ସ ବନେଇବା ପାଇଁ ନଦୀକି ଯାଇଥିଲୁ। ଦେଖନ୍ତୁ ଗୋଡ଼ର ଅବସ୍ଥା। ତ ଦେଖିପାରୁଥିବେ, ମୋ ଗୁଡି ମାମାକୁ ତାଙ୍କ ସ୍କୁଲରେ ଆଜି ସିଲେକ୍ଟ କରିଥିଲେ ଭାରତ ମାତା ପାଇଁ। ମୁଁ ତାକୁ ଭାରତ ମାତା ବେଶରେ ବହୁତ ସୁନ୍ଦର ଭାବେ ସଜେଇକି ଆଣିଛି। ଦେଖନ୍ତୁ, ସେ କେମିତି କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି।
माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम।
ଗୁଡି।
वंदे मातरम, वंदे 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 मातरम, वंदे वंदे।
ଦେଖାଯାଉଛି, ତେଣୁକରି ସମସ୍ତେ ଖୁସି। ମାମା, ମାମା, ଚାଲିବ ହେଲା? ହଁ, ଚାଲି ପାରୁଛ ନା? କାଇଁ ଚାଲନ୍ତି, ଆସନ୍ତି ଇଆଡ଼େ। ହଁ, ଦେଖାଯାଉଛ ନା? ଆଣ୍ଟି କିଏ? ମହାତ୍ମା ଗାନ୍ଧୀ କିଏ? ତମ ମାମା ବହୁତ ଆଜି କ୍ୟୁଟ୍ ଦେଖାଯାଉଛି, ଦେଖନ୍ତୁ।
सुहासिनी सुमधुरभाषिणी सुखदां वरदां मातरम् वन्दे मातरम् वन्दे मातरम्।
ଆ ନାଁ କଣ? ସମସ୍ତେ ଗୋଟେ ସ୍ୱରରେ କହିବ ବଡ ପାଟିରେ। ଆ ନାଁଟା କଣ? ତଳେ ବସୁନ ବାପା, ସମସ୍ତେ ତଳେ ବସୁନା। ହଁ, କଣ ପିଲେ ଆ ନାଁଟା? ହଁ, ଗୁଡ। ସମସ୍ତେ ବଡ ପାଟି କରି କୁହ, ଆ ନାଁଟା କଣ? କାଇଁ ଶୁଭିଲାନି? ଗୋଟେ ତଳେ ବସ।
ସମସ୍ତେ କୁହ, ଗୁଡି ମା କହ। ଝିଅ।
ବଡ ପାଟି କହିଲେ କିଛି ଶୁଭିବନି। ବଡ ପାଟି ଏକା ସାଙ୍ଗରେ କହିବ, ତ୍ରିରଙ୍ଗା ପତାକା। ଆହୁରି ପାଟି କରି, ଆହୁରି ପାଟି କରିକି। ହଁ,
କହୁନ ରେ।
ତା ସମସ୍ତ ପାଟିରେ ବସୁନ ମାଉସୀ, କିଏ କହୁନି।
ପାଟି ଆହୁରି ପାଟି।
ଆହୁରି ବଡ ପାଟିରେ। ହଁ, ଦେଖ।
ପାଟିରେ ଡାକିବ କେମିତି ତମକୁ ଗୀତ ଲାଗୁନି।
ହଉ ହଉ, ବସ ବସ।
ଡାକ ଡାକ ଡାକ। ତୁଣ୍ଡ କରି ଡାକିବ ହେଲା। ତୁଣ୍ଡ କରି ଡାକ।
ଶୁଣ, ଏପଟେ ଅନ।
କୋଉ ନାହିଁ ପରା। କୋଉ ନାହିଁ କେବେ ହେଲେ ଏତିକି ଆସିଲେ ଆଉ ଯଦି ଆଉ
ଏ ଶୁଣ ରେ ରିୟାନ୍ସି, ରିୟାନ୍ସି, ଏପଟେ ଅନ। ଆ ନାଁ ହେଲା ଆମର କଣ?
ଏ ତମ ଝିଅଟାକୁ କେମିତି ଛାଡୁନ?
ତ୍ରିରଙ୍ଗା ପତାକା।
ମୋ ଝିଅ ଆଉଥିଲା, ମୁଁ ଗାଁ ପଳେଇଥିଲି।
ଏ ପତାକାରେ କେତେଟା ରଙ୍ଗ ଅଛି?
ବଡାନି ପାଟି।
ଦେଖିଲେ, ଏ ପତାକାରେ କେତେଟା ରଙ୍ଗ ଅଛି? କେତେଟା କଲର ଅଛି? ଇଏ ମା ଜାଣିଛନ୍ତି, ତମେ କେମିତି କହିପାରୁନ ରେ? କେତେଟା ରଙ୍ଗ ଅଛି? ଆଁ,
ତିନିଟା, ତିନିଟା।
ତିନିଟା ଅଛି ନା? ହଁ, ତିନିଟା ଅଛି। ଏଇଟା କି କଲର? ଏଇଟା କି ରଙ୍ଗ? ଉପରେ ଯୋଉ ଅଛି ଏତିକ ଦେଖିଲ, ଏତିକ ଏତିକ। ହଁ, କମଳା ରଙ୍ଗ କହିବ ହେଲା।
ରଙ୍ଗ ନାହିଁ, କମଳା।
ହଁ, ଆ ନାଁ ହେଲା କମଳା ରଙ୍ଗ। କମଳା ରଙ୍ଗ। ଆଉ ତଳେ ଯୋଉ ଅଛି, ଆ ନାଁ ହେଲା କଣ? ତଳେ ଯୋଉ ଅଛି ସବୁଜ ରଙ୍ଗ। ହଁ, ସମସ୍ତେ କୁହ, ଏଇଟା ହଉଛି ସବୁଜ ରଙ୍ଗ। ମଝିରେ କଣ ଅଛି? ହଁ, ମଝିରେ କି ରଙ୍ଗ ଅଛି? ଧଳା ରଙ୍ଗ। ଧଳା ରଙ୍ଗ ମଝିରେ ଆଉ ଗୋଟେ ଜିନିଷଟେ ଦେଖାଯାଉଛି, ଏଇଟା କଣ କହିଲ? ଏ ଏପଟେ ରହୁନ, ଦେଖ, ଧଳା ରଙ୍ଗ ମଝିରେ ଆଉ ଗୋଟେ କଣଟା ଏଇଟା ଦିଶୁଛି? କଣଟା ଏଇଟା?
ଗୋଟେ ଚକ୍ରଟେ ଦେଖାଯାଉଛି ନା? ଚକଟି।
ଦେଖିଲ ନା?
ଚକଟା ଦେଖାଯାଉଛି ନା?
ଧଳା ରଙ୍ଗ ମଝିରେ ଅଛି ନା ନାଇଁ ଗୋଟେ ଚକ୍ର? ଏ ଚକ୍ରର ନାଁ ଜାଣିଛ? ଅଶୋକ ଚକ୍ର। ହଁ, ଆମର ତ୍ରିରଙ୍ଗା ପତାକାରେ ଉପରେ ଅଛି କମଳା ରଙ୍ଗ, ତଳ ଅଛି ଶାଗୁଆ ରଙ୍ଗ, ମଝିରେ ଅଛି ଧଳା ରଙ୍ଗ, ଧଳା ରଙ୍ଗ ମଝିରେ ଅଛି ଅଶୋକ ଚକ୍ର। କି ଚକ୍ରଟା ଏଇଟା? ଅଶୋକ ଚକ୍ର। ହେଲା, ଆଜି କଣ ଦିନଟା ଜାଣିଛ ପିଲା? ଆଜି କଣ ଦିନଟା?
କହିପାରିବୁ କହିପାରିବୁ।
ଅଗଷ୍ଟ ମାସର 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆଜିର ଦିନଟା ହଉଛି ସ୍ୱାଧୀନତା ଦିବସ। ଆଜିର ଦିନଟାର ନାଁ କଣ? ସ୍ୱାଧୀନତା ଦିବସ। ସମସ୍ତେ ପାଟି କରି କୁହ।
କଣ ପିଉଛ? ଫୁଟି। କଣ ହେଇଥିଲ ତମେ ଆଜି? ଭାରତ ମାତା। କଣ ହେଇଥିଲ? ଭାରତ ମାତା ହେଇଥିଲ? ହେଲେ କଣ ଖାଇଲ ଅଙ୍ଗନବାଡ଼ିରେ? ଆଉ କଣ ଖାଇଲ? ସବୁ ଖାଇଦେଲ? କେତେ ସୁନ୍ଦର ଦିଶୁଛ ମାମା ଆଜି। ଆଜ୍ଞା, ଥାଳି ଦେଇଥିଲେ ଖାଇବାକୁ। ଆଜି କଣ ଜାଣିଛ ନା? ଆଜି କଣ? ନାଇଁ, ସେରାକ ସେଇଟା ଗଲେ ଖାଇବାର ନା। ଆଜି ହେଉଛି ସ୍ୱାଧୀନତା ଦିବସ। କଣ?